ଛୁଆ ହାତୀ ଉଦ୍ଧାର। କାମାକ୍ଷାନଗର ମହାବୀର ରୋଡ ରେଞ୍ଜ ବାଇଗଣିଆ ଗାଁରୁ ହାତୀ ଛୁଆକୁ ଉଦ୍ଧାର କରାଯାଇଛି। ହାତୀ ଛୁଆର ବୟସ 1 ମାସ ହେବ ବୋଲି ଅନୁମାନ କରାଯାଉଛି। ଛୁଆ ହାତୀଟି ହାତୀପଲ ଛାଡ଼ି ଚାଲି ଆସିଛି। ତେବେ ହାତୀ ଛୁଆଟି ଅସୁସ୍ଥ ଥିବାରୁ ବନ ବିଭାଗର ଏକ ଟିମ୍ ପହଞ୍ଚି ତାକୁ ଉଦ୍ଧାର କରିଛି। ଚିକିତ୍ସା ପାଇଁ ପର୍ଜଙ୍ଗ ପ୍ରାଣୀ ଚିକିତ୍ସାଳୟକୁ ହାତୀ ଛୁଆକୁ ଅଣାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ତରୁଣ ଦାସ। ତରୁଣ, ଯେଉଁ ହାତୀ ଛୁଆକୁ ଉଦ୍ଧାର କରାଯାଇଛି ତାର ବୟସ ପାଖାପାଖି କେତେ ବର୍ଷ ହେବ ଏବଂ ତାର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି ତ? ବନ ବିଭାଗ ପକ୍ଷରୁ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ହଁ, ଦେଖନ୍ତୁ ନଳିନୀ, ଯୋଉ ବାଇଗିଣା ଗ୍ରାମରେ ଯାଇକି ଆଜି ସକାଳୁ ସକାଳୁ ଯୋଉ ଗ୍ରାମବାସୀମାନେ ଉଦ୍ଧାର କରିଥିଲେ ଏକ ମାସ, ପ୍ରାୟ ଏକ ମାସ ଛୁଆ ହାତୀଟି, ଏବଂ ତାହା ଅସୁସ୍ଥ ଥିବାରୁ ସେମାନେ ଦଳ ସହିତ ଯାଇପାରିନଥିଲା। ଏବଂ ଯେହେତୁ ଗ୍ରାମର କିଛି ଯୁବକ ସେ ପୋଖରୀ ଆଡ଼େ ଯାଇଥିଲେ ଏବଂ ତାଙ୍କୁ ଦେଖି ହାତୀଟି ତାଙ୍କ ପଛେ ପଛେ ଆସିଥିଲା ଏବଂ ଆସିକି ସିଧାସଳଖ ତାଙ୍କ ଗାଁରେ ରହିଥିଲା ହାତୀଟି। ଏବଂ ଯେହେତୁ ତାର ଅସୁସ୍ଥତା ହେଇଛି, ଯେ ତାର ନାଭି ମୁଣ୍ଡରେ ଏକ ଘା ହେଇଛି, ଯାହାକି କିଛି ହାର୍ଡ ଜିନିଷ ବାଜି ଯାଇଥିବାରୁ ଘା ହେଇଥିବା ଯାହା ବିଏସ୍ଏଫଙ୍କର ସୂଚନା ମିଳିଥିଲା। ଏବଂ ତାକୁ ତୁରନ୍ତ ପର୍ଜଙ୍ଗ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ନିଆଯାଇଥିଲା ଏବଂ ସେଠି ତାର ଚିକିତ୍ସା କରାଯାଇଛି। ବର୍ତ୍ତମାନ ତାକୁ ଇଞ୍ଜେକ୍ସନ ଦିଆସରିଛି ଏବଂ ଯାହା ଆବଶ୍ୟକ ମୁତାବକ ଔଷଧ ଦିଆସରିଛି ଏବଂ ତାକୁ 4ଟା ବେଳେ ଯାହାକି ଆଉ ଥରେ ପୁନର୍ବାର ଚିକିତ୍ସା କରାଯିବ ଏବଂ ସେଇ ବାଇଗିଣା ଜଙ୍ଗଲ ଯୋଉଠିକି ହାତୀ ଛାଡ଼ି ଯାଇଥିଲା ଏବଂ ସେଇ ଜାଗାରେ ପୁନର୍ବାର ସେଇଠି ଛଡ଼ାଯିବ ବୋଲି ଯାହା ରେଞ୍ଜର ସୂଚନା ଦେଉଛନ୍ତି ନଳିନୀ।
ତରୁଣ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ହାତୀ ଛୁଆର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ତାର ଚିକିତ୍ସା କରାଯାଇଛି, ପରବର୍ତ୍ତୀ ସମୟରେ ପୁଣି ଥରେ ତାର ଚିକିତ୍ସା କରାଯିବ, କିନ୍ତୁ ପୁଣି ଥରେ ଜଙ୍ଗଲରେ ଛାଡ଼ିବା ପାଇଁ କେତେ ସମୟ ଲାଗିବ, କେଉଁ ଦିନ ଛଡ଼ାଯିବ, ସେ ନେଇ ବନ ବିଭାଗ ପକ୍ଷରୁ କିଛି ନିର୍ଦ୍ଦିଷ୍ଟ ଉତ୍ତର ମିଳିପାରିଛି କି?
ହଁ, ଦେଖନ୍ତୁ, ଆମେ ରେଞ୍ଜର ସାଙ୍ଗେ ସିଧାସଳଖ କଥା ହେଇଥିଲୁ, ଯାହା ପ୍ରତିକ୍ରିୟା ବି ନେଇଥିଲୁ ଏବଂ ସେ ସିଧାସଳଖ କହିଥିଲେ ଯେହେତୁ ହାତୀ 2017 ମସିହା ଏଇ ସେପ୍ଟେମ୍ବର ମାସରେ ପୁନର୍ବାର ଅନୁରୂପ ସେଇ ଜାଗାରେ ହାତୀ ଛୁଆଟେ ଛାଡ଼ି ଯାଇଥିଲା। ସେତେବେଳେ ବି ଆମ ନ୍ୟୁଜ୍ ଚ୍ୟାନେଲ ପ୍ରସାରଣ ବି ହେଇଥିଲା। ତାକୁ ସେଇଠି ହାତୀ ଛୁଆଙ୍କ ମେଳରେ ଛାଡ଼ି ମା ସହିତ ଛାଡ଼ି ଯାଇଥିଲା। ପୁନର୍ବାର ଯେହେତୁ ଆଜି ଏଇଭଳିଆ ଘଟଣା ଘଟିଛି, ତେଣୁ ୟାର ଚିକିତ୍ସା ସେକେଣ୍ଡ ଟାଇମ୍ କରାହବ ଯାହା 4ଟା ବେଳେ, ଏବଂ 4ଟା ବେଳେ ତାର ଅବସ୍ଥା ଦେଖି ତାକୁ ପୁନର୍ବାର ସେଇ ଜଙ୍ଗଲରେ, ଯୋଉ ବାଇଗିଣିଆ ଜଙ୍ଗଲ ଅଛି, ବାଇଗିଣିଆ ଜଙ୍ଗଲରେ ଛଡାଯିବ ବୋଲି ଯାହା ରେଞ୍ଜର ସୂଚନା ଦଉଛନ୍ତି।
ତରୁଣ, ବର୍ତ୍ତମାନ ହାତୀ ଛୁଆଟିକୁ କେଉଁଠି ରଖାଯାଇଛି?
ବର୍ତ୍ତମାନ ସେ ଯେହେତୁ ଟ୍ରିଟମେଣ୍ଟ ପାଇଁ ଆସିଥିଲା ପର୍ଜଙ୍ଗ ପ୍ରାଣୀ ଚିକିତ୍ସା କେନ୍ଦ୍ର, ସେଠି ଟ୍ରିଟମେଣ୍ଟ ପରେ ବର୍ତ୍ତମାନ ଡିହେଡୁଲ ଫରେଷ୍ଟ ସେକ୍ସନ ଅଛି, ସେଇ ସେକ୍ସନ ସେଠି ରଖାହବ। ରଖା ପରେ 4ଟା ବେଳକୁ ପୁନର୍ବାର ଆଉଥରେ ତାର ଟ୍ରିଟମେଣ୍ଟ କରାହବ। ଟ୍ରିଟମେଣ୍ଟ ପରେ ଯାହାକି ବାଇଗିଣା ଗାଁକୁ ନିଆଯିବ ବୋଲି ଯାହା ସୂଚନା ମିଳୁଛି।
ବହୁତ ବହୁତ ଧନ୍ୟବାଦ ତରୁଣ ସମସ୍ତ ସୂଚନା ପାଇଁ।